ନବୀନଙ୍କ ବିନା ବିଜେଡି ଶିବିରରେ ନାହିଁ ସୋର ଶବ୍ଦ। ସବୁଠି ଦିଶୁଛି ଖାଁ ଖାଁ। ନୀରବ ହୋଇଯାଇଛି ବିଜେଡି ଶିବିର। ମନମୋହନ ସାମଲ ହେଲେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ସେପଟେ ପିସିସି ସଭାପତି ଭକ୍ତ ଦାସ ତାଙ୍କ ଟିମ୍ ସହ ସରକାରଙ୍କୁ ଘେରୁଛନ୍ତି। ହେଲେ ମୁଖ୍ୟ ବିରୋଧୀ ଦଳ ବିଜେଡି ଶିବିର ସେତେଟା ଚଳଚଞ୍ଚଳ ନାହିଁ। ଲାଗୁଛି ଯେମିତି ନବୀନଙ୍କ ବିନା ବିଜେଡିରେ ସବୁ ଅଧୁରା। ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ମନମୋହନ ଏକ ପ୍ରକାର ଜିତିବା ନିଶ୍ଚିତ ହୋଇଛି। ଏହାକୁ ନେଇ ବିଜେପି ଶିବିର ଚଳଚଞ୍ଚଳ ହୋଇଛି। କାରଣ ଏହା ପୂର୍ବରୁ ନରେନ୍ଦ୍ର ମୋଦି ଓଡ଼ିଶା ଆସି ନେତା ଓ ନେତୃତ୍ୱଙ୍କ ଜୋଶ ଭରିଛନ୍ତି। ସେପଟେ ଭକ୍ତ ଦାସ ରାଜ୍ୟ କଂଗ୍ରେସ ସଭାପତି ହେବା ପରେ କଂଗ୍ରେସ ଘର ସଜାଡ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଭୁବନେଶ୍ୱରରୁ ପଞ୍ଚାୟତ ଯାଏଁ ଆନ୍ଦୋଳନକୁ ଜୋରଦାର କରି ସରକାରକୁ ଘେରୁଛି କଂଗ୍ରେସ। ଏହାକୁ ଅଧିକ ବଳ ଦେବା ପାଇଁ ଆସନ୍ତା 11 ତାରିଖରେ ଭୁବନେଶ୍ୱର ଆସୁଛନ୍ତି ରାହୁଲ ଗାନ୍ଧୀ। ଗତ 20 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ ନବୀନ ପଟ୍ଟନାୟକ। ଏହା ଭିତରେ ଚିକିତ୍ସା ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇସାରିଲେଣି। ହେଲେ ନବୀନଙ୍କୁ ଅପେକ୍ଷା କରିଛନ୍ତି ନେତା ଓ କର୍ମୀ। କାରଣ ନବୀନଙ୍କ ବିନା ବିଜେଡି କ୍ୟାମ୍ପ ଶିଥିଳ ପଡ଼ିଯାଇଛି। 51 ଜଣ ବିଧାୟକ ଥିଲେ ବି ସେମିତି ତୀବ୍ର ସ୍ୱର ଉଠାଇ ପାରିନି ଦଳ। ଛୋଟମୋଟ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ସରକାରଙ୍କୁ ଘେରିବାକୁ ଦଳ ସକ୍ଷମ ହୋଇନାହିଁ। ନବୀନଙ୍କ ଅନୁପସ୍ଥିତିରେ ରାଜନୈତିକ ବ୍ୟାପାର କମିଟିକୁ ପୂରା କ୍ଷମତା ଦିଆଯାଇଥିଲା। ଦେବୀ ମିଶ୍ରଙ୍କୁ ସାମ୍ନାକୁ ଅଣାଯାଇଥିଲା। ହେଲେ ଏହା ଦଳ ପାଇଁ ସେଭଳି ଫଳପ୍ରଦ ହୋଇନାହିଁ। ଅଧଗଢ଼ା ହୋଇ ପଡ଼ିଛି ସଂଗଠନ। ଆଗକୁ ଛାତ୍ର ସଂସଦ ନିର୍ବାଚନ ଥିବାବେଳେ ଛାତ୍ର ସଭାପତିଙ୍କ ନାଁ ଘୋଷଣା ହୋଇପାରିଲା ନାହିଁ। ମହିଳା ଯୁବ ମୋର୍ଚ୍ଚାର କାର୍ଡ ଖୋଲି ନାହାନ୍ତି ନବୀନ ପଟ୍ଟନାୟକ। ଗଞ୍ଜାମ ସମେତ 9ଟି ବଡ଼ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହୋଇନାହିଁ। କାର୍ଯ୍ୟକାରିଣୀ ରାଜ୍ୟ ପରିଷଦ ଚୟନ ହୋଇଥିଲେ ବି ଏଯାଏଁ ଘୋଷଣା ହୋଇନାହିଁ। ଅର୍ଥାତ୍ ଦଳର ନେତା କେଉଁ ପଦବୀ ପାଇଛନ୍ତି, ସେ ନେଇ ସନ୍ଦିହାନ ଅଛନ୍ତି। ପ୍ରମୁଖ ବିରୋଧୀ ହିସାବରେ ଯେମିତି ସରକାରଙ୍କୁ ଘେରିବା କଥା, ସେମିତି ଘେରିପାରୁନି ବିଜେଡି। ନବୀନ ମୁମ୍ବାଇରୁ ଫେରିବା ପରେ ଦଳର ପରବର୍ତ୍ତୀ ଓ ରାଜନୈତିକ କାର୍ଯ୍ୟପନ୍ଥାକୁ ଅପେକ୍ଷା କରିଛନ୍ତି ନେତା ଓ କର୍ମୀ। Bureau report, ETV Odisha live.